ଦେଖନ୍ତୁ, ସେଗମେଣ୍ଟର ପ୍ରଥମ ସ୍କୁଟର ଯେଉଁଥିରେ ଆପଣ ଦୁଇ ଦୁଇଟି 3.4 କିଲୋୱାଟ୍ର ବ୍ୟାଟେରୀ ପାଉଛନ୍ତି ଏବଂ ବ୍ୟାଟେରୀକୁ ମଧ୍ୟ ରିମୁଭ୍ ମଧ୍ୟ ଆପଣ କରିପାରୁଛନ୍ତି।
ଫ୍ରଣ୍ଟ ହ୍ୱିଲ୍ରେ ୟୁଜ୍ କରାଯାଇଛି ଷ୍ଟାଇଲିଶର ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଏବଂ ଫ୍ରଣ୍ଟ ଲାଇଟ୍ ଦେଖନ୍ତୁ, DRL ସହିତ ଷ୍ଟାଇଲିଶ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ମଧ୍ୟ ୟୁଜ୍ କରାଯାଇଛି ଏବଂ ଇଣ୍ଡିକେଟରରେ LED light use କରାଯାଇଛି। ସାଙ୍ଗମାନେ, ଆଜି ଆମେ କଥା ହେଉଛେ ହିରୋର ଭିଡା VX2 ଗୋର 3.4 କିଲୋୱାଟ୍ ସ୍କୁଟର ବିଷୟରେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଡିଟେଲ୍ସରେ କଥା ହେଇଯିବା ସ୍କୁଟର ବିଷୟରେ। ତା ସହିତ ଗାଡ଼ିର ଅନରୋଡ଼ ପ୍ରାଇସ୍ କେତେ ଆସୁଛି ଏବଂ ଗାଡ଼ିରେ ସବସିଡ଼ି କେତେ ଟଙ୍କା ମିଳୁଛି ଆଦି ବିଷୟରେ ଆମେ ଡିଟେଲ୍ସରେ ଜାଣିଯିବା। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓ ଷ୍ଟାର୍ଟ କରିବା।
ଗାଡ଼ିର ଫ୍ରଣ୍ଟରେ ଦେଖନ୍ତୁ, ୟୁଜ୍ କରାଯାଇଛି 90 ବାଇ 90 ସେକ୍ସନ୍ 12 ଇଞ୍ଚର ଟ୍ୟୁବଲେସ୍ ସହିତ ଡାଇମଣ୍ଡ କଟ୍ ଆଲୟ ମିଳିଯାଉଛି। ତା ସହିତ ଗାଡ଼ିର ଫ୍ରଣ୍ଟରେ ଦେଖନ୍ତୁ, 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ରହିଛି। ତା ସହିତ ଗାଡ଼ିରେ ମଧ୍ୟ CBS ଟେକ୍ନୋଲୋଜିରେ ଦୁଇଟି ଯାକ ବ୍ରେକ୍ କାର୍ଯ୍ୟ କରୁଛି, ଅର୍ଥାତ୍ କମ୍ବାଇନ୍ ବ୍ରେକିଂ ସିଷ୍ଟମ୍, ଯେଉଁଥିରେ ଗୋଟେ ହ୍ୱିଲ୍ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଅଟୋମେଟିକ୍ ଦୁଇଟି ଯାକ ହ୍ୱିଲ୍ରେ ବ୍ରେକ୍ ଆପ୍ଲାଏ ହେବ। ତାପରେ ଗାଡ଼ିରେ ଦେଖନ୍ତୁ, ଫ୍ରଣ୍ଟ ଟେଲିସ୍କୋପିକ୍ ସସ୍ପେନ୍ସନ୍ ରହିଛି ଏବଂ ସସ୍ପେନ୍ସନ୍ର ଲାଇଟ୍ ସାଇଡ଼୍ରେ ମଧ୍ୟ ଦେଖନ୍ତୁ, ଲାଇଟ୍ ରିଫ୍ଲେକ୍ଟର ମଧ୍ୟ ୟୁଜ୍ କରାଯାଇଛି। ଏଟାର ଫ୍ରଣ୍ଟରେ ଦେଖନ୍ତୁ, ଫ୍ରଣ୍ଟରେ ମଡଗାର୍ଡ ଦେଖନ୍ତୁ, ମଡଗାର୍ଡ ୟୁଜ୍ କରାଯାଇଛି, ସିଙ୍ଗଲ ଟୋନ୍ କଲର୍ ରହିଛି, ସେଇ ବଡି ଅନୁସାରେ ବ୍ଲାକ୍ କଲର୍ ରହିଛି।
ଫ୍ରଣ୍ଟର ଲାଇଟ୍
ଦେଖନ୍ତୁ, ସେଗମେଣ୍ଟର ଫାଷ୍ଟ ସ୍କୁଟର ଭିଡା, ଯେଉଁଥିରେ ଆପଣଙ୍କୁ ଦୁଇଟି ବ୍ୟାଟେରୀ ମିଳୁଛି। ତା ସହିତ ଗାଡ଼ିରେ ଦେଖନ୍ତୁ, DRL light ରହିଛି, ବହୁତ ଷ୍ଟାଇଲିଶ DRL ରହିଛି ଏବଂ ତା ସହିତ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ମଧ୍ୟ ରହିଛି, ଯାହାର ବ୍ରାଇଟନେସ୍ ବହୁତ ବଢ଼ିଆ ରହିଛି। ରାତିରେ ଆପଣ ଜାଣିପାରିବେ ଗାଡ଼ିର ବ୍ରାଇଟନେସ୍ କେତେ ରହିଛି। ତା ସହିତ ଗାଡ଼ିର ଫ୍ରଣ୍ଟ ଫେଣ୍ଡର ଦେଖନ୍ତୁ, total completely fibre material use କରାଯାଇଛି। ଏ ଜାଗାରେ ଗାଡ଼ିର ନମ୍ବର ପ୍ଲେଟ୍ ୟୁଜ୍ କରାଯିବ ଏବଂ ଗାଡ଼ିର ଦେଖନ୍ତୁ, ଟର୍ନ ଲାଇଟ୍ ଦେଖନ୍ତୁ, କମ୍ପ୍ଲିଟଲି LED light use କରାଯାଇଛି ଟର୍ନ ଲାଇଟ୍ରେ। ଗାଡ଼ିର ଫୁଟବୋର୍ଡ଼ ଦେଖନ୍ତୁ, ବହୁତ ଭଲ ଭଲ ସ୍ପେସ୍ ରହିଛି, ଯେଉଁଥିରେ ଆପଣ ଡେଲି ବ୍ୟବହୃତ ଜିନିଷ ମଧ୍ୟ ଆପଣ ଆରାମସେ ନେବା ଆଣିବା କରିପାରିବେ। ତାପରେ ଗାଡ଼ିର ସାଇଡ଼୍ ଷ୍ଟାଣ୍ଡ ଦେଖନ୍ତୁ, ଯଦି ଆପଣ ଗାଡ଼ି ଚଲାଉଥିବେ, କୌଣସି କାରଣବଶତଃ ଯଦି ସାଇଡ଼୍ ଷ୍ଟାଣ୍ଡ ଅନ୍ ହେଇଯାଉଛି, ତାହେଲେ ଅଟୋମେଟିକ୍ ଗାଡ଼ିର ଇଞ୍ଜିନ୍ ଅଫ୍ ହେଇଯାଉଛି, କାରଣ side stand on engine cut off features ମଧ୍ୟ ଗାଡ଼ିରେ ରହିଛି। ତା ସହିତ ଗାଡ଼ିରେ ଦେଖନ୍ତୁ, ଏଟା ରାଇଡର ହେଉ କି ପିଲିୟନ ହେଉ, ଦୁଇ ଜଣଙ୍କ ପାଇଁ ଏ ଫୁଟରେଷ୍ଟ ୟୁଜ୍ କରାଯାଇଛି। ଦେଖନ୍ତୁ, ଫ୍ଲେକ୍ସିବୁଲ୍ ଫୁଟରେଷ୍ଟ ରହିଛି। ଗାଡ଼ି ଚଲେଇଲା ବେଳେ ଏଇଟା ରାଇଡର ପାଇଁ ବ୍ୟବହୃତ ହେବ ଏବଂ ଯଦି ଡବଲ ଯାଉଛନ୍ତି, ତାହେଲେ ଏଇଟା ପିଲିୟନ ପାଇଁ ମଧ୍ୟ ଏ ଫୁଟରେଷ୍ଟ ୟୁଜ୍ କରିପାରିବେ। ତା ସହିତ ଗାଡ଼ିର ଦେଖନ୍ତୁ, ଏଠି ଦେଖନ୍ତୁ, ହେଲମେଟ୍ ହ୍ୟାଙ୍ଗିଂ ହୁକ୍ ରହିଛି, ଯାହାର କାପାସିଟି ରହିଛି 3 କେଜିର। ଏଠାରେ ଆପଣ ହେଲମେଟ୍ ହ୍ୟାଙ୍ଗିଂ କରି ଆପଣ ନେଇପାରିବେ। ତା ସହିତ ଗାଡ଼ିର ଦେଖନ୍ତୁ, ଇଗ୍ନେସନ୍ ସିଷ୍ଟମ୍ ଦେଖନ୍ତୁ, ଏଇ ଜାଗାରେ ଗାଡ଼ିର କି ହୋଲ୍ ରହିଛି। ଏଇଠୁ ଆପଣ ସମସ୍ତ ଫିଚର୍ସ ଆପଣ ଏଇଠୁ ପାଇପାରିବେ, ଯେମିତିକି ଗାଡ଼ିର ହ୍ୟାଣ୍ଡେଲ୍ ଲକ୍ ମଧ୍ୟ ଏଇ ଜାଗାରେ ହିଁ କରିପାରିବେ। ତା ସହିତ ଗାଡ଼ିର ସିଟ୍ ଓପନ୍ ମଧ୍ୟ ଆପଣ ଏଇଠୁ ହିଁ କରିପାରିବେ ଏବଂ ଗାଡ଼ିର ଇଗ୍ନେସନ୍ ଅନ୍ ମଧ୍ୟ ଆପଣ ଏଇ ଜାଗାରୁ ହିଁ କରିପାରିବେ। ତା ସହିତ ଗାଡ଼ିରେ ଦେଖନ୍ତୁ, ଏଠି ମୋବାଇଲ ଚାର୍ଜିଂ ପାଇଁ ମଧ୍ୟ USBର ପୋର୍ଟ ରହିଛି, ଯେଉଁଥିରେ ଆପଣ ମୋବାଇଲ ଚାର୍ଜିଂ ଏଠି କରି ଗ୍ଲୁ ବକ୍ସରେ ଆପଣ ବିଲକୁଲ ସୁରକ୍ଷିତ ସହିତ ମୋବାଇଲ ଆପଣ ରଖିପାରିବେ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଗାଡ଼ିର ଡିସପ୍ଲେ। ଗାଡ଼ିରେ ୟୁଜ୍ କରାଯାଇଛି 4.3 ଇଞ୍ଚର ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ ୟୁଜ୍ କରାଯାଇଛି, TFT ଟାଇପ୍ର, ଯେଉଁଥିରେ ଆପଣ ସମସ୍ତ ମିଟର ଡିଜିଟାଲରେ ପାଉଛନ୍ତି। ତା ସହିତ ଆପଣ Bluetooth connectivity with turn by turn navigation ମଧ୍ୟ ଗାଡ଼ିରେ ପାଇଯାଉଛନ୍ତି। ସ୍ପିଡୋମିଟର ମିଳୁଛି, ଓଡୋମିଟର ମିଳୁଛି, ତା ସହିତ ଦୁଇଟି ଟ୍ରିପ୍ ମିଟର ମଧ୍ୟ ଗାଡ଼ିରେ ମିଳିଯାଉଛି। ୱାଚ୍ ଏବଂ ଏମିତିକି ସମସ୍ତ ସ୍ମାର୍ଟ ଫିଚର୍ସ ଆପଣ ଗାଡ଼ିରେ ପାଇପାରୁଛନ୍ତି। ତା ସହିତ ଏଠି ଦେଖନ୍ତୁ, ସାଇଡ୍ ଷ୍ଟାଣ୍ଡର ଇଣ୍ଡିକେଟର ମିଳିଯାଉଛି। ଗାଡ଼ିରେ ଦେଖନ୍ତୁ, ହାଇ ବିମ୍ର ଇଣ୍ଡିକେଟର ମିଳୁଛି। ତା ସହିତ ଗାଡ଼ିରେ ଦେଖନ୍ତୁ, ଏଠି battery low battery indicator, engine malfunctioning ଆଦି ସମସ୍ତ ଇଣ୍ଡିକେଟର ମଧ୍ୟ ଗାଡ଼ିରେ ପାଇଯାଉଛନ୍ତି। ଏବଂ ସବୁଠାରୁ ଗୋଟେ ବହୁତ ବଢ଼ିଆ ଫିଚର୍ସ ଦେଖନ୍ତୁ, ଗାଡ଼ିରେ ଆପଣ ଦୁଇ ଦୁଇଟି ମୋଡ୍ ପାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଇକୋ ମୋଡ୍ରେ ରହିଛି ଏବଂ ବ୍ୟାଟେରୀ ପରସେଣ୍ଟେଜ ଦେଖନ୍ତୁ, 92 ପରସେଣ୍ଟେଜ ବ୍ୟାଟେରୀ ରହିଛି ଏବଂ ଦେଖନ୍ତୁ, ଡିଷ୍ଟାନ୍ସ ଟୁ ଏମ୍ପଟି ମଧ୍ୟ ଗାଡ଼ିରେ ଦେଖାଦେଉଛି, 92 କିଲୋମିଟର ବାଟ ଯାଇପାରିବ। ଯଦି ଇକୋ ମୋଡ୍ରେ ଆପଣ ଗାଡ଼ି ଚଲାଉଛନ୍ତି, ବ୍ୟାଟେରୀ 100% ଥିଲେ ମଧ୍ୟ ସେଇ 100% ବାଟ ଯାଇପାରିବ। ସ୍ପିଡ୍ରେ ଗାଡ଼ି ଚଲାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ରାଇଡ୍ ମୋଡ୍ରେ ଗାଡ଼ି ଚଲାଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ରାଇଡ୍ ମୋଡ୍ରେ ଅଛି ଏବଂ ବ୍ୟାଟେରୀ ପରସେଣ୍ଟେଜ ମଧ୍ୟ ଦେଖନ୍ତୁ, ସେଇ 92% ରହିଛି। ଯଦି ଆପଣ 90 ରାଇଡ୍ ମୋଡ୍ରେ ଗାଡ଼ି ଚଲାଉଛନ୍ତି, ତାହେଲେ ଗାଡ଼ି 69 କିଲୋମିଟର ବାଟ ଯାଇପାରିବ। ଏଠି ଡିଷ୍ଟାନ୍ସ ଟୁ ଏମ୍ପଟି ମଧ୍ୟ ଦେଖାଇ ଗାଡ଼ିରେ ସେ ୟୁଜ୍ କରାଯାଇଛି 100 ବାଇ 80 ସେକ୍ସନ 12 ଇଞ୍ଚର ଟ୍ୟୁବଲେସ୍ ସହିତ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ମିଳିଯାଉଛି।
ବର୍ତ୍ତମାନ ଗାଡ଼ିର ରିୟର ଦେଖନ୍ତୁ।
ତା ସହିତ ଗାଡ଼ିରେ ଦେଖନ୍ତୁ, 130 ଏମ୍ର ଡ୍ରମ୍ ବ୍ରେକ୍ ରହିଛି। ତା ସହିତ CBS technology ବା CBT technology ମଧ୍ୟ ଗାଡ଼ିରେ କାର୍ଯ୍ୟ କରୁଛି। କମ୍ବାଇନ୍ ବ୍ରେକିଂ ସିଷ୍ଟମ୍ ମଧ୍ୟ ଗାଡ଼ିରେ କାର୍ଯ୍ୟ କରୁଛି। ଏବଂ ଗାଡ଼ିର ଦେଖନ୍ତୁ, ସାଇଡ୍ ପ୍ୟାନେଲ୍ ଦେଖନ୍ତୁ, କମ୍ପ୍ଲିଟଲି ଫାଇବର ବଡି ରହିଛି। ଏଠି ଦେଖନ୍ତୁ, VX2ର ବ୍ୟାଜିଂ ମିଳିଯାଉଛି। ଏଠି ଗୋ ମଡେଲ ମଧ୍ୟ ରହିଛି, ବ୍ୟାଜିଂ ରହିଛି। ଏବଂ ତା ସହିତ ଏଠି ଦେଖନ୍ତୁ, ଏଇଟା ରହିଛି ଆମର ରାଇଡର ହେଉ କି ପିଲିୟନ ହେଉ, ଦୁଇ ଜଣଙ୍କ ମାନଙ୍କ ପାଇଁ ଏଠି ଫୁଟରେଷ୍ଟ ୟୁଜ୍ କରାଯାଇଛି। ତାପରେ ଦେଖନ୍ତୁ, ଟାୟାର ମଧ୍ୟ ଟାୟାର ହଗର ରହିଛି, ବହୁତ ବଢ଼ିଆ ସାଇଜ୍ର ଟାୟାର ହଗର ରହିଛି, ଯେଉଁଟାକି ଏଠି ବର୍ଷା ଦିନରେ କାଦୁଅ ଛିଟା ଲଗେଇଦେବନି। ତା ସହିତ ବର୍ତ୍ତମାନ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ଦେଖନ୍ତୁ, ଗାଡ଼ିର ରହିଛି 170 mm ground clearance। ବର୍ତ୍ତମାନ ଗାଡ଼ିର ରିୟର ବା ଟେଲ୍ ଲାଇଟ୍ ଦେଖନ୍ତୁ। ଏଠି ଦେଖନ୍ତୁ, ଏଚ୍ ସେପ୍ର DRL ମିଳିଯାଉଛି। ସମସ୍ତ ଭିଡ଼ାରେ ଏଇ ଟାଇପ୍ର DRL ଦେଖିବାକୁ ମିଳିବ।
ତାପରେ ଗାଡ଼ିର ଟର୍ନ ଲାଇଟ୍ ଦେଖନ୍ତୁ, ଏଲଇଡି ଲାଇଟ୍ ୟୁଜ୍ କରାଯାଇଛି। କଣ୍ଟିନ୍ୟୁଅସଲି ଏଲଇଡି ବ୍ଲିଙ୍କ କରୁଛି, ତାମାନେ ଗାଡ଼ିରେ ହାଜାର୍ଡ ଲାଇଟ୍ ମଧ୍ୟ ଗାଡ଼ିରେ ୟୁଜ୍ କରାଯାଇଛି। ତା ସହିତ ଜାଗାରେ ଗାଡ଼ିର ରିୟର ନମ୍ବର ପ୍ଲେଟ୍ ୟୁଜ୍ କରାଯିବ। ଏଠି ଦେଖନ୍ତୁ, ରିୟର ଲାଇଟ୍ ରିଫ୍ଲେକ୍ଟର ରହିଛି ଏବଂ ଟାୟାରର ମଡଗାର୍ଡ ଦେଖନ୍ତୁ, ବହୁତ ବଢ଼ିଆ ମଡଗାର୍ଡ ରହିଛି। ମଡଗାର୍ଡ ସାଇଜ୍ ବହୁତ ବଢ଼ିଆ ରହିଛି, ଯେଉଁଟାକି ବର୍ଷା ଦିନେ ପଛରେ ବସିଥିବା ଲୋକଙ୍କୁ କାଦୁଅ ଛିଟା ଲାଗିବ ନାହିଁ। ଗାଡ଼ିରେ ୟୁଜ୍ କରାଯାଇଛି PMSM ଟାଇପ୍ର ମୋଟର, ଅର୍ଥାତ୍ ପରମାନେଣ୍ଟ ମ୍ୟାଗ୍ନେଟ୍ ସିଙ୍କ୍ରୋନସ୍ ମୋଟର ୟୁଜ୍ କରାଯାଇଛି, ଯେଉଁଥିରେ ଗାଡ଼ିକୁ ମ୍ୟାକ୍ସିମମ୍ ପାୱାର ପ୍ରଡ୍ୟୁସ୍ କରୁଛି, 6 କିଲୋୱାଟ୍ର କଣ୍ଟିନ୍ୟୁସ୍ ପାୱାର ପ୍ରଡ୍ୟୁସ୍ କରୁଛି ଏବଂ ତା ସଙ୍ଗେ ସଙ୍ଗେ 226 ନ୍ୟୁଟନ୍ ମିଟର ଟର୍କ ମଧ୍ୟ ପ୍ରଡ୍ୟୁସ୍ କରୁଛି, ଯେଉଁଥିରେ ଗାଡ଼ିର ଟପ୍ ସ୍ପିଡ୍ ରହିଛି 70 କିଲୋମିଟର ପର ଆୱାର ଏବଂ ଗାଡ଼ି ଯଦି କମ୍ପ୍ଲିଟଲି ବ୍ୟାଟେରୀ ଯଦି ଥରେ କମ୍ପ୍ଲିଟଲି ଚାର୍ଜ ହେଉଛି, ତାହେଲେ 100 କିଲୋମିଟର ବାଟ ଯାଇପାରୁଛି। ତା ସହିତ ଗାଡ଼ି 0ରୁ 40 କିଲୋମିଟର ମାତ୍ର 3.1 ସେକେଣ୍ଡରେ ଆସିଲରେଟ୍ କରିପାରୁଛି। ଗାଡ଼ିଟା ଦେଖନ୍ତୁ, ୟୁଜ୍ କରାଯାଇଛି ପିଲିୟନ ଫ୍ଲାଟ୍ ସିଟ୍ ୟୁଜ୍ କରାଯାଇଛି। ସିଟ୍ର ହାଇଟ୍ ରହିଛି 777 mm ରହିଛି, ଯେଉଁଥିରେ ବିଲକୁଲ କମ୍ଫର୍ଟେବୁଲ୍ ତିନି ଜଣ ଗାଡ଼ିରେ ବସିକି ଯାଇପାରିବେ। ଏବଂ ଲେଡ଼ିଜ୍ ମାନଙ୍କ ପାଇଁ ମଧ୍ୟ ଏଠି ଲେଡି ଫୁଟ୍ ରେଷ୍ଟ ମିଳିବ, ଯେଉଁଟାକି ଆପଣ ଏକ୍ସଟ୍ରା ପରଚେସ୍ କରିବାକୁ ପଡ଼ିବ। ତା ସହିତ ଏଠି ଦେଖନ୍ତୁ, ଯଦି ଜେଣ୍ଟସ୍ ଯାଉଛନ୍ତି, ତାଙ୍କ ପାଇଁ ମଧ୍ୟ ଏଠି ପିଲିୟନର ଫୁଟ୍ ରେଷ୍ଟ ମିଳିଯାଉଛି, ଫ୍ଲେକ୍ସିବୁଲ୍ ଫୁଟ୍ ରେଷ୍ଟ। ବର୍ତ୍ତମାନ ଦେଖନ୍ତୁ, ଗାଡ଼ିରେ ଅଣ୍ଡର ସିଟ୍ ଷ୍ଟୋରେଜ୍ 27 ଲିଟରର କାପାସିଟି ରହିଛି। ତା ସହିତ ବର୍ତ୍ତମାନ ଦେଖନ୍ତୁ, ଗାଡ଼ିରେ ଆପଣ ପାଉଛନ୍ତି ଦୁଇଟି ବ୍ୟାଟେରୀ ପାଉଛନ୍ତି, 3.4 କିଲୋୱାଟ୍ର ଦୁଇଟି ବ୍ୟାଟେରୀ। ପ୍ରଥମ ସ୍କୁଟର ଯେଉଁଥିରେ ଆପଣ ଦୁଇଟି ବ୍ୟାଟେରୀ ପାଉଛନ୍ତି। ତା ସହିତ ବ୍ୟାଟେରୀକୁ ଆପଣ ମଧ୍ୟ ରିମୁଭ୍ କରିପାରିବେ। ଗୋଟିଏ ବ୍ୟାଟେରୀରେ ଗାଡ଼ି ଚଲେଇ ପାରିବେ ଏବଂ ଅନ୍ୟ ବ୍ୟାଟେରୀଟିକୁ ଚାର୍ଜ କରିପାରିବେ। ତା ସହିତ ଆପଣ ଏଠି ମଧ୍ୟ ଡାଇରେକ୍ଟ ବ୍ୟାଟେରୀକୁ ଗାଡ଼ି ସହିତ ମଧ୍ୟ ଚାର୍ଜ କରିପାରିବେ। ଦେଖନ୍ତୁ, ଗାଡ଼ିରେ ୟୁଜ୍ କରାଯାଇଛି ଲିଥିୟମ୍ ଆୟନର ବ୍ୟାଟେରୀ ୟୁଜ୍ କରାଯାଇଛି, ଯାହାର IP67 dust ଏବଂ ୱାଟର ରେଜିଷ୍ଟାନ୍ସ ମଧ୍ୟ ରହିଛି। ବ୍ୟାଟେରୀ 0ରୁ 80% ଚାର୍ଜ ହେବା ପାଇଁ 4 ଘଣ୍ଟା 39 ମିନିଟ୍ର ସମୟ ନେଉଛି। 0ରୁ 100% ଚାର୍ଜ ହେବା ପାଇଁ ପାଖାପାଖି 5 ଘଣ୍ଟାର ସମୟ ନେଉଛି। ଏବଂ ତା ସହିତ ବର୍ତ୍ତମାନ ଏଠି ଦେଖନ୍ତୁ, ଗାଡ଼ିର ବ୍ୟାଟେରୀର ଚାର୍ଜର ବର୍ତ୍ତମାନ ଦେଖନ୍ତୁ, ଯାହାର 580 ୱାଟ୍ର ଚାର୍ଜର ରହିଛି। ସେ ଚାର୍ଜର ମଧ୍ୟ IP65 dust ଏବଂ ୱାଟର ରେଜିଷ୍ଟାନ୍ସ ମଧ୍ୟ ରହିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ମଧ୍ୟ ଆପଣ ଫାଷ୍ଟ ଚାର୍ଜର ଦ୍ୱାରା ବ୍ୟାଟେରୀକୁ ମଧ୍ୟ ଚାର୍ଜ କରିପାରିବେ। ଯଦି ଫାଷ୍ଟ ଚାର୍ଜରରେ ଚାର୍ଜ କରୁଛନ୍ତି, 0ରୁ 80% ହେବାକୁ ମାତ୍ର ଘଣ୍ଟେ ହେଲା ସମୟ ଲାଗୁଛି ଏବଂ 0ରୁ 100% ହେବା ପାଇଁ 2 ଘଣ୍ଟା ସମୟ ନେଉଛି। କିନ୍ତୁ ଆପଣ ଯଦି ଫାଷ୍ଟ ଚାର୍ଜରରେ ଚାର୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫାଷ୍ଟ ଚାର୍ଜର ଏକ୍ସଟ୍ରା ପରଚେସ୍ କରିବାକୁ ପଡ଼ିବ, ଯେଉଁଟା ଗାଡ଼ିରେ ଇନକ୍ଲୁଡ଼ ନାହିଁ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଗାଡ଼ିରେ ପାର୍କିଂ ମୋଡ୍ ରହିଛି, ଯେଉଁଥିରେ ଆପଣ ରିଭର୍ସ କରିପାରିବେ। ତା ସହିତ ଗାଡ଼ି ଆପଣ ଫରୱାର୍ଡ଼ ମଧ୍ୟ ଆପଣ କରିପାରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଫରୱାର୍ଡ଼ ହେଲା। ଏବେ ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ରିଭର୍ସକୁ ଆସିଲା। ଆପଣ ଆରାମସେ ପାର୍କିଂ ମୋଡ଼ରେ ଗାଡ଼ି ରିଭର୍ସ କରିପାରିବେ। ବର୍ତ୍ତମାନ ଗାଡ଼ିର ହ୍ୟାଣ୍ଡେଲ ବାର ଦେଖନ୍ତୁ, ହ୍ୟାଣ୍ଡେଲ ଗ୍ରିପର ମଧ୍ୟ ବହୁତ ସ୍ମୁଥ ରହିଛି। ଏବଂ ଏଠି ଦେଖନ୍ତୁ, ଏଇଟା ଫ୍ରଣ୍ଟ ରିୟର ବ୍ରେକ୍ର ଲିଭର ରହିଛି। ତା ସହିତ ଗୋଟେ ବହୁତ ବଢ଼ିଆ ଫିଚର୍ସ ଦେଖନ୍ତୁ ଗାଡ଼ିରେ ରହିଛି। ଏ ଯେଉଁ ଛୋଟ ଲକ୍ଟିକୁ ଦେଖୁଛନ୍ତି, ଆପଣ ଯେଉଁ ଜାଗାରେ ଗାଡ଼ିକୁ ରଖିବେ, ଗାଡ଼ି ମୁଭମେଣ୍ଟ ନ ହେବା ପାଇଁ ଏଇଟାକୁ ଆପ୍ଲାଏ କରିବେ, ଯାହାଦ୍ୱାରା ଗାଡ଼ି ମୁଭମେଣ୍ଟ ହେବନି। ଏବଂ ଯଦି ଆପଣ ୟାକୁ ରିମୁଭ୍ କରିବାକୁ ଚାହିଁବେ, ଆପଣ ବ୍ରେକ୍କୁ ଆପ୍ଲାଏ କଲେ ଅଟୋମେଟିକ୍ ଏଇଟା ରିମୁଭ୍ ହେଇଯିବ। ତାପରେ ଗାଡ଼ିର ସୁଇଚ୍ ସେକ୍ସନ୍ ଦେଖନ୍ତୁ, ବହୁତ ଷ୍ଟାଇଲିଶ ଏବଂ ପ୍ରିମିୟମ୍ ସୁଇଚ୍ ରହିଛି। ଏଠାରେ ହାଇ ବିମ୍ ଏବଂ ପାସିଂ ଲାଇଟ୍ ସହିତ ଲୋ ବିମ୍ ଲାଇଟ୍ ରହିଛି। ଏବଂ ଦେଖନ୍ତୁ, ଏଠି ମୋଡ୍ ସୁଇଚ୍ ରହିଛି। ଏଇ ସୁଇଚ୍ ଦ୍ୱାରା ଆପଣ ଡିସପ୍ଲେକୁ କଣ୍ଟ୍ରୋଲ କରିପାରିବେ। ଏବଂ ଏଠି ଦେଖନ୍ତୁ, SOS ଅର୍ଥାତ୍ ଏମର୍ଜେନ୍ସି ଆଲର୍ଟ ସୁଇଚ୍ ରହିଛି। ଏ ତ ଗାଡ଼ି ଦେଖନ୍ତୁ, ଏଟା ଇଣ୍ଡିକେଟର ସୁଇଚ୍ ରହିଛି। ଏଟା ଗାଡ଼ିର ହର୍ନ ସୁଇଚ୍ର ବଟନ୍ ରହିଛି। ତାପରେ ଏଠି ଦେଖନ୍ତୁ, ଏଠି VX2ର ବ୍ୟାଜିଂ ମିଳିଯାଉଛି। ଏଟା ଗାଡ଼ିର ହାଜାର୍ଡ ଲାଇଟ୍ର ସୁଇଚ୍ ରହିଛି। ଏବଂ ଏଠି ଦେଖନ୍ତୁ, ଗାଡ଼ିରେ ପାର୍କିଂ ମୋଡ୍ ମଧ୍ୟ ରହିଛି। ଗାଡ଼ିରେ ଆପଣ ପାର୍କିଂ ମୋଡ୍ରେ ବହୁତ ଫରୱାର୍ଡ଼ ଏବଂ ବ୍ୟାକୱାର୍ଡ଼ ମଧ୍ୟ ରିଭର୍ସ ଯାଇପାରିବେ। ତା ସହିତ ଏଠି ଦେଖନ୍ତୁ, ଗାଡ଼ିର ଏଇଟା ସେଲ୍ଫ ଷ୍ଟାର୍ଟର ସୁଇଚ୍ ରହିଛି।
ଗାଡ଼ି ନେବାର 7 ଦିନ ମଧ୍ୟରେ ଆପଣ ସୋରୁମକୁ ଯାଇକି ବ୍ୟାଙ୍କ ପ୍ୟାନ୍ କାର୍ଡ଼ ନେଇ ଆପଣ ସବସିଡ଼ି ପାଇଁ ଆପ୍ଲାଏ କରିପାରିବେ ଏବଂ ଗାଡ଼ି ନେବାର ଆପଣଙ୍କ ଆକାଉଣ୍ଟକୁ 17,200 ଟଙ୍କାର ସବସିଡ଼ି ମିଳିଯିବ।
ଆଧାର କାର୍ଡ଼ ଏବଂ ପାସବୁକ୍ 45 ଦିନ ମଧ୍ୟରେ ଆପଣ ହିରୋ ଭିଡା VX2 ଗୋର ଅନରୋଡ ପ୍ରାଇସ୍ ପଡ଼ିଯାଉଛି 1,15,000। ତା ସହିତ ଆପଣ 3 ବର୍ଷ କିମ୍ବା 50,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ପାଉଛନ୍ତି। ଏବଂ ଆପଣ ଯଦି କମ୍ପ୍ଲିଟଲି ସେଟ୍ ଆକ୍ସେସରିଜ୍ର ସେଟ୍ ନେଉଛନ୍ତି, ତାର ଦାମ 8,000 ଟଙ୍କା ପଡ଼ୁଛି। ଏବଂ ତା ସହିତ ଆକ୍ସେସରିଜ୍ ଉପରେ ମଧ୍ୟ ଆପଣ 6 ମାସ ପର୍ଯ୍ୟନ୍ତ ୱାରେଣ୍ଟି ପାଇପାରୁଛନ୍ତି। କଲର୍ ଫେଡ଼୍ ହେଉ କିମ୍ବା ଭାଙ୍ଗିଗଲେ ମଧ୍ୟ ରିପ୍ଲେସମେଣ୍ଟ କରିପାରିବେ।
ଗାଡ଼ିର ଅନରୋଡ଼ ପ୍ରାଇସ୍ ଆସିଯାଉଛି 1,15,000 ଟଙ୍କା। ଯଦି ଆପଣ ତା ଦେହରୁ 17,000 ଟଙ୍କା ମାଇନସ୍ କରୁଛନ୍ତି ସବସିଡ଼ିର, ତାହେଲେ ଗାଡ଼ିର ଅନରୋଡ଼ ପ୍ରାଇସ୍ ମାତ୍ର 98,000 ଟଙ୍କାରେ ପଡ଼ୁଛି। 98,000 ଟଙ୍କାର ସ୍କୁଟରରେ ଆପଣ ପାଇଯାଉଛନ୍ତି ଦୁଇଟି ବେଟିରୀ, ଯେଉଁଟା ସବୁଠାରୁ କମ୍ ଦାମ ସ୍କୁଟର, ଯେଉଁଥିରେ ଆପଣ ଦୁଇଟି ବେଟିରୀ ପାଇପାରୁଛନ୍ତି।
ସୋ ଫ୍ରେଣ୍ଡସ୍, ଆପଣଙ୍କୁ ହିରୋ ଭିଡା VX2 ଗୋ 3.4 କିଲୋମିଟର ସ୍କୁଟର କେମିତି ଲାଗିଲା କମେଣ୍ଟ ଦେବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଞ୍ଜ ଥ୍ରୋଟଲକୁ ସବସ୍କ୍ରାଇବ୍ କରିବେ। Thank you.